ବେଙ୍ଗକୁ ବେସନରେ ଗୋଳାଇ ଛାଣିଦେଲା ଦୋକାନୀ। ବୁଢ଼ା ବେଙ୍ଗ ଥିଲା, ଦୋକାନୀ ଆଳୁ ଭାବି ତତଲା କଢ଼େଇରେ ଛାଣିଦେଲା। ଆଉ ସେଇ ବେଙ୍ଗକୁ ଲୋକଙ୍କୁ ଖାଇବାକୁ ବିକ୍ରି କରିଦେଲା। ଫଳରେ ଆଳୁ ସିଙ୍ଗଡ଼ା ଭାବି ବୁଢ଼ା ବେଙ୍ଗକୁ ଖାଇଦେଲା ଯୁବକ। ଦର୍ଶକ ବନ୍ଧୁ, ବେଙ୍ଗ ସିଙ୍ଗଡ଼ା ଆପଣ କେବେ ଶୁଣିଛନ୍ତି କି? ହେଲେ ଆଜି ଆମେ ଆପଣଙ୍କୁ ବେଙ୍ଗ ସିଙ୍ଗଡ଼ା ଦେଖାଇବୁ, ଯାହାକୁ ଦେଖିଲେ ଆପଣ ସିଙ୍ଗଡ଼ା ଖାଇବାକୁ ଡରିବେ। ତେବେ ଦୋକାନୀ ଜଣକ ଆଳୁରେ ସିଙ୍ଗଡ଼ା ବନାଉଥିବା ବେଳେ ଆଳୁ ଭାବି ଗୋଟେ ବୁଢ଼ା ବେଙ୍ଗକୁ ହାତରେ ମାଡ଼ି ବସି ଧରି ପକାଇଥିଲେ। ଖାଲି ସେତିକି ନୁହେଁ, ବେଙ୍ଗକୁ ଆଳୁ ଭାବି ବେସନରେ ଗୋଳାଇ ତତଲା ତେଲ କଢ଼ାରେ ପକାଇ ଛାଣି ଦେଇଥିଲେ। ଏପଟେ ଗରମ ଗରମ ସିଙ୍ଗଡ଼ା ଦେଖି ଗ୍ରାହକଙ୍କ ପାଟିରୁ ଲାଳ ବୋହିଥିଲା, ଆଉ ଗରମ ଗରମ ସିଙ୍ଗଡ଼ା ଖାଇବାକୁ ଦୋକାନକୁ ଚାଲି ଯାଇଥିଲେ। ହେଲେ ସେ ଜାଣିନଥିଲେ ଦୋକାନୀ ତାକୁ ସିଙ୍ଗଡ଼ା ବଦଳରେ ବେଙ୍ଗ ସିଙ୍ଗଡ଼ା ଖାଇବାକୁ ଦେଇଦେବ ବୋଲି। ତେବେ ଯୁବକ ଜଣକ ସିଙ୍ଗଡ଼ାଟିକୁ ଅଧା ଖାଇସାରିବା ପରେ ତାଙ୍କ ପାଟିରେ ବେଙ୍ଗର ଲେଗ୍ ପିସ୍ ବାଜିଥିଲା। ଆଉ ଏମିତି କ'ଣ ପାଟିରେ ବାଜିଲା ଭାବି ଯେତେବେଳେ ସିଙ୍ଗଡ଼ାଟିକୁ ଦେଖିଥିଲେ, ସେହି ସିଙ୍ଗଡ଼ାରେ ଯାହା କିଛି ଦେଖିଥିଲେ ତାକୁ ଦେଖି ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ତେବେ ସିଙ୍ଗଡ଼ା ଭିତରେ ବେଙ୍ଗ ଦେଖି ଗ୍ରାହକ ଜଣକ ରାଗରେ ତମତମ ହୋଇ ଦୋକାନୀ ପାଖକୁ ଯାଇଥିଲେ, ଆଉ ଇଏ କ'ଣ ବୋଲି ପ୍ରଶ୍ନ କରିଥିଲେ। ଏପଟେ ଗ୍ରାହକମାନେ ରାଗିକି ପାଟି ଚଲାଉଥିବା ବେଳେ ଦୋକାନୀ ଜଣକ କିଛି ଜାଣିନାହାନ୍ତି ବୋଲି କହିଥିଲେ। ହେଲେ ଗ୍ରାହକ କିଛି ଶୁଣିନଥିଲେ, ଆଉ ସାଙ୍ଗେ ସାଙ୍ଗେ ପୋଲିସକୁ ଡାକି ଦୋକାନୀକୁ ଗିରଫ କରାଇଥିଲେ। ଏପଟେ ଦୋକାନୀକୁ ପୋଲିସ ଗିରଫ କରି ଥାନାକୁ ନେଇଥିବା ବେଳେ ଗ୍ରାହକମାନେ ମିଶି ଦୋକାନରେ ତାଲା ପକାଇ ଦେଇଥିଲେ, ଆଉ ସେଠାରେ ଘଟିଥିବା ସମସ୍ତ ଘଟଣାକୁ ନିଜ ଫୋନରେ କଏଦ କରିଥିଲେ। ଏଭଳି ଦୃଶ୍ୟ ଗାଜିଆବାଦରେ ଦେଖିବାକୁ ମିଳିଥିବା ବେଳେ ଏହା ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.